ଲକ୍ଷାଧିକ ଟଙ୍କାର ତମ୍ବା ବୁସ୍ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ପିଏଚ୍ଡି ମାଗାଜିନ୍ ହଣ୍ଟିଂର ତରଣୀ ପାତ୍ର ଓ କାରାଖେଣ୍ଡରା ମାଗଦା ସାହିର ଯମୁନା ମୁଣ୍ଡା ନାମକ ଦୁଇ ଅଭିଯୁକ୍ତଙ୍କୁ ଲକ୍ଷାଧିକ ଟଙ୍କାର ତମ୍ବା ବୁସ୍ ଚୋରି ଅଭିଯୋଗରେ ଗିରଫ କରିଛି ବଡ଼ବିଲ ପୋଲିସ। ବଡ଼ବିଲ ରୁଙ୍ଗଟା କମ୍ପାନୀର ମ୍ୟାନେଜର ଏ ଚୋରି ସମ୍ପର୍କରେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ କି ଗତ ଶନିବାର ଦିନ ରାତ୍ରିରେ କିଛି ଦୁର୍ବୃତ୍ତ ତାଙ୍କ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକରେ ଆଘାତ କରି ତମ୍ବାର ବୁସ୍ ଚୋରି କରି ନେଇ ପଳାଇଥିଲେ। ମ୍ୟାନେଜରଙ୍କ ଅଭିଯୋଗକୁ ଗ୍ରହଣ କରି ନିଜେ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଚୋରକୁ ଠାବ କରିବା ପାଇଁ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଚୋରକୁ ଧରିବାରେ ସେ ମଧ୍ୟ ସଫଳ ହୋଇଥିଲେ। କାରାଖେଣ୍ଡରା ମାଗଦା ସାହି ଗ୍ରାମର ଯମୁନା ମୁଣ୍ଡା, ବୟସ 20 ଓ ପିଏଚ୍ଡି ମାଗାଜିନ୍ ହଣ୍ଟିଂର ତରଣୀ ପାତ୍ର, ବୟସ 23 ନାମକ ଦୁଇ ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରିବା ସହ ତାଙ୍କ ପାଖରୁ ପ୍ରାୟ 1,50,000 ଟଙ୍କାର 12 ଖଣ୍ଡ ତମ୍ବା ବୁସ୍ ଏବଂ ବେଆଇନ ଭାବେ ରଖିଥିବା ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।